ତ ଆମେ ତ ହ୍ୱାଟ୍ସଆପ୍ କଲ୍ କିମ୍ବା ଆମ କଲ୍ ରେକର୍ଡ଼ କିଛି ବି ଆମେ ସବୁ କଲ୍ ରେକର୍ଡ଼ିଂ କରିଦେଉ, କିନ୍ତୁ କେବେ ଭାବିଛୁ ଯେ ଆମେ ଡିଜିଟାଲ୍ ଦୁନିଆରେ ଆମକୁ ଯିଏ ଭିଡ଼ିଓ କଲ୍ କରେ, ତ ତା ଭିଡ଼ିଓ କଲ୍କୁ ଆମେ କେମିତି ରେକର୍ଡ଼ିଂ କରିବା, ସେ ବିଷୟରେ କିଛି ଆଲୋଚନା କରିଛେ କିମ୍ବା ସେ ବିଷୟରେ ଆମେ ଜାଣିଛେ କି? ତ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍ସ କହିବି। ସେ ଟ୍ରିକ୍ସ ୟୁଜ୍ କରି ଆପଣ ଯିଏ ବି IMO ହଉ, ହ୍ୱାଟ୍ସଆପ୍ ହଉ, କୌଣସି ବି ଇଏରୁ ଯଦି ଭିଡ଼ିଓ କଲ୍ ସିଏ କରୁଛି, ତାହେଲେ ଆପଣ ଆରାମସେ ତାକୁ ରେକର୍ଡ଼ିଂ କରି ଆପଣ ରଖିପାରିବେ। କାରଣ ବହୁତ ଭିଡ଼ିଓ ବି ପ୍ରୁଫ୍ ଦରକାର ଥାଏ, କେତେବେଳେ କ'ଣ ଦରକାର ହୁଏ। ତ ଭିଡ଼ିଓ କଲ୍କୁ ମଧ୍ୟ କେମିତି ରେକର୍ଡ଼ିଂ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇନାହାନ୍ତି, ତାହେଲେ ବଜେଇ ଦିଅନ୍ତୁ। ଚାଲନ୍ତୁ, କେମିତି ଭିଡ଼ିଓ କଲ୍କୁ ରେକର୍ଡ଼ିଂ କରାଯାଏ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ କହିଦେବି।
So when you're at a loss.
ତ ପ୍ରାୟ ଟାଇମ୍ ଆମେ ଭିଡ଼ିଓ କଲ୍ କରିବା ପାଇଁ ୟୁଜ୍ କରିଥାଉ ଫେସବୁକ୍ ମେସେଞ୍ଜର କିମ୍ବା IMO ଆଉ ନହେଲେ ହ୍ୱାଟ୍ସଅପ୍। ତ ଫାର୍ଷ୍ଟ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ କୌଣସି ଏକ ସ୍କ୍ରିନ୍ ରେକର୍ଡ଼ର ମାରିବେ, ଯେ ମାନେ ସ୍କ୍ରିନ୍କୁ ଯେମିତି ରେକର୍ଡ଼ିଂ କରିପାରୁଥିବେ। ଆପଣ ସ୍କ୍ରିନ୍ରେ ଯାହା ବି ହଲଚଲ ହେଉଛି ବା ଯାହା ବି ଆପଣ କାମ କରୁଛନ୍ତି, ତାକୁ ଆରାମସେ ରେକର୍ଡ଼ କରିବା ପାଇଁ ପଡ଼ିବ। ତ ବେଷ୍ଟ ସ୍କ୍ରିନ୍ ରେକର୍ଡ଼ର ଲିଙ୍କ୍ କିଛି ମୁଁ ଦେଇଛି। ତ ମୋ ମତରେ ଏଜେଡ୍ ସ୍କ୍ରିନ୍ ରେକର୍ଡ଼ର ସବୁଠୁ ବେଷ୍ଟ ହେବ। ଯଦି ସେଟା କାମ କରୁନି, ଆପଣଙ୍କୁ ବହୁତ ସ୍କ୍ରିନ୍ ରେକର୍ଡ଼ର ଅପସନ୍ ଅଛି, ଆପଣ ୟୁଜ୍ କରିପାରିବେ। ତ ତାପରେ ଆପଣ କ'ଣ କରିବେ? ଫାଷ୍ଟ ଯେତେବେଳେ ଏଜେଡ୍ ସ୍କ୍ରିନ୍ ରେକର୍ଡ଼କୁ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ତ କିଛି ସମୟ ବବଲିଂ ବବଲିଂ ହେବ। ତ ତାପରେ ଆପଣଙ୍କ ସାମ୍ନାରେ ଗୋଟେ ଲୋଗୋ ଭଳିଆ ଆସିଯିବ, ଏଜେଡ୍ ସ୍କ୍ରିନ୍ ରେକର୍ଡ଼ର ଲୋଗୋ। ତ ଲୋଗୋ କ୍ଲିକ୍ ଆସିଲା ପରେ ତ ସିମ୍ପଲ୍ ଆପଣ ସେ ଲୋଗୋ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ବହୁତ ଅପସନ୍ ମିଳିଯିବ, ସ୍କ୍ରିନସଟ୍, ରେକର୍ଡ଼ିଂ, ବହୁତ କିଛି। ତ ଯେତେବେଳେ ବି ଯିଏ ଭିଡ଼ିଓ କଲ୍ କରୁ, ଆପଣ ଏଜେଡ୍ ସ୍କ୍ରିନ୍ ରେକର୍ଡ଼ରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ ସେ ଲୋଗୋ ଉପରେ କ୍ଲିକ୍ କରିବେ। ଛୋଟିଆ ଆଇକନ୍ ଭଳିଆ ଥିବ। ତ କ୍ଲିକ୍ କଲା ପରେ ଗୋଟେ କ୍ୟାମେରା ଅପସନ୍ ଭଳିଆ ଅପସନ୍ ଥିବ, ତ ମାନେ ଛୋଟିଆ କ୍ୟାମେରା ରେକର୍ଡ଼ ଅପସନ୍, ତ ତାକୁ କ୍ଲିକ୍ କରିବେ, ଆପଣଙ୍କ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଫାଷ୍ଟ ଆପଣଙ୍କୁ ପରମିସନ୍ ମାଗିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କିଛି ପରମିସନ୍ ମାଗିବ। ତ ପରମିସନ୍ ତାକୁ ସବୁବେଳେ ଆଲାଉ କରିବେ। ତ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତ ରେକର୍ଡ଼ିଂ ଷ୍ଟାର୍ଟ ହେଇସାରିଲା ପରେ ଆପଣ ଯେତିକି ଭିଡ଼ିଓ କଲ୍ କରନ୍ତୁ, ଆପଣଙ୍କ ରେକର୍ଡ଼ିଂ ହେଇକି ରହିଯିବ ଆପଣଙ୍କ ଫୋନ୍ ମେମୋରିର କିମ୍ବା ସେଇ ଆପ୍ଲିକେସନ୍ରେ ଥିବ, ଆପଣ ଯାଇକି ଚେକ୍ କରିପାରିବେ। ଆପଣ ମାନେ ରେକର୍ଡ଼ିଂ ଯଦି ଅଧାରୁ ପଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ରିଜ୍ୟୁମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୋଟିଫିକେସନ୍ ବାରକୁ ଉପରକୁ ଟାଣି ପଜ୍ ରିଜ୍ୟୁମ୍ କରିପାରିବେ। ତ ଏ ଆପ୍ଲିକେସନ୍ର ମୋର ଦେଖିବା ମାନେ ହେଉଛି, ଏ ଆପ୍ଲିକେସନ୍ ଆପଣଙ୍କ ସ୍କ୍ରିନ୍ର କୌଣସି ବି କିଛି ରେକର୍ଡ଼ିଂ କରିପାରିବ, ସେ ହଉ ଭିଡ଼ିଓ କଲ୍ ହଉ, ଯାହା ବି ହଉ। ଆଉ ଗୋଟେ କଥା, ମୁଁ ଯେ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରନ୍ତି ମୁଁ କ'ଣ ସ୍କ୍ରିନ୍ ରେକର୍ଡ଼ ୟୁଜ୍ କରେ, ତ ଏଜେଡ୍ ସ୍କ୍ରିନ୍ ରେକର୍ଡ଼ ହିଁ ମୁଁ ୟୁଜ୍ କରେ। ଏ ସ୍କ୍ରିନ୍ ରେକର୍ଡ଼ ଅନୁସାରେ ଆପଣ ଭିଡ଼ିଓ କଲ୍କୁ ରେକର୍ଡ଼ିଂ କରିପାରିବେ, ଆପଣଙ୍କ ମୋବାଇଲର ସବୁ କିଛିକୁ ରେକର୍ଡ଼ିଂ କରିପାରିବେ। ତ ଇଏ ରହିଲା କେମିତି ରେକର୍ଡ଼ିଂ କରିବେ। ତ ଚାହାନ୍ତି ଯଦି ଆପଣଙ୍କ ସେଟିଂ ଚେଞ୍ଜ କରିବା ପାଇଁ, ତାହେଲେ ଏଜେଡ୍ ସ୍କ୍ରିନ୍ ରେକର୍ଡ଼ ଖୋଲିବେ। ତ ଏଠି ଆପଣ କ'ଣ କରିବେ? ମାଇକ୍ ରେକର୍ଡ଼ ଅପସନ୍, ମାନେ ଆପଣଙ୍କୁ ଯଦି ଚାହାନ୍ତି ସେ ଭଏସ୍ ଏକା ରେକର୍ଡ଼ିଂ କରିବା ପାଇଁ, ତାକୁ ଅନ୍ କରିପାରିବେ। ଆପଣଙ୍କ ରିଜଲ୍ୟୁସନ୍ କମାଇବା ପାଇଁ ଚାହାନ୍ତି କିମ୍ବା HD, low quality, 3GP, MP4, କିଛି ବି କ୍ୱାଲିଟି ହଉ, 720 ହଉ, 680 ହଉ, 480p ହଉ, ଆପଣଙ୍କ କ୍ୱାଲିଟି ଅନୁସାରେ, ଆପଣଙ୍କ ଫୋନ୍ ମେମୋରି ଅନୁସାରେ କ୍ୱାଲିଟି ସେଟ୍ କରିପାରିବେ। ଆଉ ଆପଣ ଯଦି ଚାହାନ୍ତି ଟଚେସ୍ ଅପସନ୍କୁ ଅନ୍ କରିପାରିବେ। ଆପଣ ଯଦି ଟଚ୍ କରିବେ, ଅପସନ୍ ଅନ୍ କରିବେ। ତ ସିମ୍ପଲି ଭାବେ ମୁଁ କହିବାର ଥିଲା ଯେ ଆପଣ କେମିତି ଭିଡ଼ିଓ କଲ୍କୁ ରେକର୍ଡ଼ିଂ କରିବେ। ତ ସିମ୍ପଲ୍ ଏଜେଡ୍ ସ୍କ୍ରିନ୍ ରେକର୍ଡ଼ on କରନ୍ତୁ, ଟ୍ୟାପ୍ କରନ୍ତୁ ଛୋଟିଆ ଆଇକନ୍ ଉପରେ, ରେକର୍ଡ଼ ଷ୍ଟାର୍ଟ କରନ୍ତୁ। 3, 2, 1 ହେଇ ରେକର୍ଡ଼ିଂ ଷ୍ଟାର୍ଟ ହେବା ଆରମ୍ଭ ହେଇଯିବ। ଆପଣଙ୍କ ଫୋନ୍ରେ ଯେଉଁଠି ବି ଭିଡ଼ିଓ କଲ୍ ଆସୁ, IMO ଆସୁ, ମେସେଞ୍ଜର ଆସୁ କିମ୍ବା ହ୍ୱାଟ୍ସଅପ୍ ଆସୁ, ଆରାମସେ ଆପଣ ଭିଡ଼ିଓ କଲ୍କୁ ଇଜିଲି ରେକର୍ଡ଼ିଂ କରି ଆପଣଙ୍କ ମେମୋରି କାର୍ଡ଼ରେ ସେଭ୍ କରିପାରିବେ। ତ ଇଏ ଥିଲା କିଛି ସିମ୍ପଲ୍ ଟ୍ରିକ୍ସ, ଯାହା ସମସ୍ତେ ପ୍ରାୟ ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସିମ୍ପଲ୍ ଟ୍ରିକ୍ସ, ଆପଣ କେମିତି ଭିଡ଼ିଓ କଲ୍କୁ ରେକର୍ଡ଼ିଂ କରିବେ, ବାସ୍। କିଛି ରେକର୍ଡ଼ିଂର ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚେକ୍ କରି ତାକୁ ଡାଉନଲୋଡ଼ କରିଦିଅନ୍ତୁ। ଯେକୌଣସି ବି ସ୍କ୍ରିନ୍ ରେକର୍ଡ଼ ଆପଣଙ୍କର କାମ କରେ, ତାହେଲେ ଆପଣ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଜେଡ୍ ସ୍କ୍ରିନ୍ ରେକର୍ଡ଼ର ରେକର୍ଡ଼ିଂ କରି ଆପଣ କୌଣସି ବି ଭିଡ଼ିଓ କଲ୍କୁ ରେକର୍ଡ଼ିଂ ଆରାମସେ କରିପାରନ୍ତୁ। ଆଉ ବେଶୀ ଯଦି ଆପଣଙ୍କ ଫୋନ୍ ମେମୋରି ଅଭାବ ହେଉଛି, ଆପଣଙ୍କ ସ୍କ୍ରିନ୍ର ରିଜଲ୍ୟୁସନ୍ କମେଇ ସେଟ୍ କରିପାରିବେ। ତ ରହୁଛି, ଦେଖା ପୁଣି ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଭିଡ଼ିଓରେ। ଯଦି କିଛି ବି ପ୍ରଶ୍ନ ରହୁଛି, ମୁଁ ବାରମ୍ବାର କହୁଛି, ଯଦି କିଛି ପ୍ରଶ୍ନ ରହୁଛି।